ମାଙ୍କର ଆଳତି କାର୍ଯ୍ୟକ୍ରମ ଚାଲିଛି ବାଣଦୁମୁ ରଘୁନାଥ ମନ୍ଦିରଠାରେ। ଆଉ ଆମେ ଆମର ପୂଜାରୀଙ୍କ ଠାରୁ ପ୍ରତିଜ୍ଞା ନେବା, ଆଳତି ପରେ ନେବା।
ତୁ ମତେ କିଅଣ କଲୁ କହ? ତୁ ମତେ କିଅଣ କଲୁ?
ଅଜ୍ଞାନ।
ମତେ କିଅଣ କଲୁ କହ ତୁ?
ଅଜ୍ଞାନ, ଅଜ୍ଞାନ। ତୁ ଦୋଷ କ୍ଷମା କରିବୁ ନା ନାଇଁ? ତୁ ମା, ସିଏ ପୁଅ, ଆଉ କଣ କହିବାର ଅଛି କି? କିଅଣ?
ଜଣେ ତ ଧରିକି କୁଆଡ଼େ ପଡ଼ିଯିବ। ତାକୁ ବାରଣ ନାହିଁ, ଯୁଆଡ଼େ ଗଲା ଚଳିବ। ଧରିକି ସେଇଆ ଜଣେ ଧରିଛି। ଭାଗ୍ୟ ଭଲ ଆମେ ବଇଛୁ ବୋଲି ତୁ
ନହେଲେ ଥୋଇଥାନ୍ତା
ଆଉ କହିଲେ ବୁଝିନ କଣ? ତମେ ସିଆଡ଼େ ଆଉ ରହୁନ, ସିଆଡ଼େ ତମେ ଯାଉଛ, ବାହାରି ପିଲାଟା ହେଇକି ତମେ ସେଠି।
ଏ ତୋର ଏ 13 ଭକ୍ତଙ୍କର ମନବାଞ୍ଛା ପୂର୍ଣ୍ଣ ହୁଏ, ଗ୍ରହମାନ ଶାନ୍ତ ହୁଏ, ପୂର୍ଣ୍ଣ ହୁଏ, ଶାନ୍ତ ହୁଏ, ପରିବାର କାର୍ଯ୍ୟ ସଫଳ ହୁଏ, ଯେ ଯାହା ମନବାଞ୍ଛା କରିଥାଏ ତତ୍କାଳ ସିଦ୍ଧ ହୁଏ। କାନୁର ମନବାଞ୍ଛା ପୂର୍ଣ୍ଣ ହୁଏ, ଗ୍ରହମାନ ଶାନ୍ତ ହୁଏ, ରୋଗରାଜ୍ୟ ମୁକ୍ତ ହୁଏ, ପରିବାର କାର୍ଯ୍ୟ ସଫଳ ହୁଏ, ଇଷ୍ଟମାନ ଖଣ୍ଡନ ହୁଏ, ଯେ ଯାହା ମନବାଞ୍ଛା କରିଥାଏ ତତ୍କାଳ ସିଦ୍ଧ ହୁଏ।
ମା କାଳୀଙ୍କ ଦଣ୍ଡଯାତ୍ରା। ବାଣଦୁମୁ ଗ୍ରାମର ଆମର ମୁଖ୍ୟ ପୂଜକ ଶ୍ରୀ ଜଗନ୍ନାଥ ପାତ୍ରଙ୍କୁ ଆମେ ଟିକେ ପଚାରିକି ବୁଝିବା ଆମର ଦଣ୍ଡଯାତ୍ରାର ନୀତିକାନ୍ତି।
ପ୍ରଥମେ ଆମର ଗୋଲାପଡ଼ା, ମୋ ନାଁ ଜଗନ୍ନାଥ ପାତ୍ର। ପ୍ରଥମରେ ଆମେ ଯାଉଛୁ ବାଣଦୁମ ଗ୍ରାମରୁ ସ୍ୱପ୍ନେଶ୍ୱରଙ୍କ ଠାରୁ, ସେଇଠି ଆମେ ବନ୍ଦନା ବୋଲୁଛୁ। ତାପରେ ଯାଉଛୁ ମା ଅଷ୍ଟଭୁଜାଙ୍କ ପାଖକୁ, ସେଇଠି ବନ୍ଦନା ବୋଲୁଛୁ। ବନ୍ଦନା ବୋଇଲା ପରେ ଆମେ ଗୋଲାପଡ଼ା ଯାଉଛୁ। ଗୋଲାପଡ଼ା ଗଲେ କୁମ୍ଭାର ଦ୍ୱାରକୁ ଯାଉଛୁ, ସେଇଠି ଦ୍ୱାର ବନ୍ଦନା ବୋଲୁଛୁ। ଆମର ପଡ଼ିଦଣ୍ଡ, କଳସ, ସରା ନାନାଦି ପ୍ରକାର ଆମେ ବନ୍ଦାପନା କଲି। ତାପରେ ଆଉ ଥରେ ସ୍ୱପ୍ନେଶ୍ୱର ପାଖକୁ ଆସୁଛୁ। ପ୍ରତ୍ୟେକ ଦଣ୍ଡୁଆ ଦାନ୍ତରେ କୁଟା ଧରିକିରି ପ୍ରଭୁଙ୍କର ପାଦ ତଳେ ଶରଣାଗତ ହୋଇକିରି ଆମେ ସ୍ୱପ୍ନେଶ୍ୱରଙ୍କୁ ଆବାହନ କରୁଛୁ। ତାପରେ ମା ଅଷ୍ଟଭୁଜାକୁ ମଧ୍ୟ ଆବାହନ କରୁଛୁ। ସେଇଠି ଅଗ୍ନି ବାହାର କଲା ପରେ ଆମେ ତ ତିନି ବେଢ଼ା ସେଇଠି ଦଣ୍ଡ ପରିକ୍ରମଣ କଲା ପରେ ପୁଣି ଆଉଥରେ ବାଣତୁମ୍ବୁ ଆସୁଛୁ। ବାଣତୁମ୍ବୁ ଆସିଲା ପରେ ବନ୍ଧ ତୁଠରେ ପୁରୋହିତ ଆମର ଆସିବେ, ସିଏ ଆମର ହୋମ ଯାଗ ଯଜ୍ଞ ଭଲ ମନ୍ଦ ପୂଜା ପାଠ କରିବେ। ସିଏ ଆମକୁ ପଇତା ଦେବେ। ଆମେ ଆଉ ଥରେ ସଂକଳ୍ପ ହୋଇକରି ସଂସ୍କାର ହେବୁ। ସଂସ୍କାର ହେଲା ପରେ ଆମେ ବାଣତୁମ୍ବୁ ଗ୍ରାମଟା ଯାକ ପୁରା ବୁଲୁଛୁ।
ବୁଲିଲା ପରେ ପୁଣି ଆଉ ଥରେ ମାଆଙ୍କର ମନ୍ଦିରକୁ ଆସୁଛୁ। ଆସିଲା ପରେ ଆମର ଯେଉଁ ଉଷୁନା ଧାନ, ଶୁଖିଲା କାଠ, ଭଜା ମୁଗ ଏ ଇତ୍ୟାଦି ସବୁ ମିଶ୍ରିତ ହୋଇକରି ତାକୁ ଆମେ ଗଜା ସ୍ଥାପନ କରୁଛୁ। ଗଜା ସ୍ଥାପନ କଲା ପରେ ଆମେ ସେଇଟାକୁ ଆଉ ଥରେ କ'ଣ କରୁଛୁ ନା ପଣା ଭୋଗ କରୁଛୁ, ଆଳତି ହେଉଛି, ମାଆଙ୍କର ପାଦ ତଳ ଭିତରେ ଶରଣାଗତ ହେଉଛୁ, ତାପରେ ଆମେ ପଣା ସେବନ କରୁଛୁ। ଏଇଟା ହେଉଛି ଆମର ପ୍ରଥମରେ ହେଉଛି ଆଜ୍ଞା ଦ୍ୱାର ବନ୍ଦନା, ଯାହାର ଦାତାଙ୍କର ଦ୍ୱାର ବନ୍ଦନା ହେଉଛି। ଦ୍ୱାର ବନ୍ଦନା ହେଲା ପରେ ଆମେ ଆଉ ଥରେ ବିଶ୍ରାମ ସ୍ଥାନକୁ ଯାଉଛୁ। ବିଶ୍ରାମ ସ୍ଥାନରୁ ଆଉ ଥରେ 12ଟା ଘଣ୍ଟେ ବେଳକୁ ଆସୁଛୁ। ତାପରେ ଆମେ ସେଠି ଧୂଳି ଦଣ୍ଡ ଖେଳୁଛୁ, ନାନାଦି ପଟୁଆର ମଧ୍ୟ ଆମେ ବାହାର କରୁଛୁ। କଲା ପରେ ଆମେ ବନ୍ଧ ତୁଠକୁ ଯାଉଛୁ, ସେଇଠି ଆମେ ଅଗ୍ନିଦଣ୍ଡ କରୁଛୁ।
ମାଆଙ୍କର ଯେଉଁ ଭୋଗରାଗ ସବୁ ହେଉଛି, ଗୋଟେ ଦିନରେ କେମିତି କ'ଣ ଭୋଗ ହେଉଛି ଆଉ କ'ଣ କ'ଣ ଭୋଗ?
ଆଜ୍ଞା, 2 ଟାଇମ୍ ଅନ୍ନ ଭୋଗ ହେଉଛି। ଯେଉଁ 2 ଟାଇମ୍ ଅନ୍ନ ଭୋଗ ହେଉଛି, ଅଫୁଟା, ଅକଟା, ଅବଟା, ଅଧୁଆ ଅନ୍ନ ଭୋଗ ହେବ। ଅନ୍ନ ଭୋଗ ହେଲା ପରେ ଆମେ ଦଣ୍ଡୁଆ ମାନେ ପ୍ରସାଦ ସେବନ ରାତ୍ରଟା କରୁଛୁ, ଦିନ ବେଳେ ଉପବାସ।
ମା ଅଛନ୍ତି ଗୋଲାପଡ଼ାରେ, ବାଣଦୁମରେ ଆସିକି ପୂଜା ପାଉଛନ୍ତି, ତାର ରହସ୍ୟ ଆଉ କେମିତି କ'ଣ, ଏଠି କେମିତି ଆସୁଛନ୍ତି, କ'ଣ ହେଉଛନ୍ତି, ସେ ଜିନିଷ ଟିକେ।
ପ୍ରଥମରେ ମାଆଙ୍କର ସ୍ଥାନ ହେଉଛି ଗୋଲାପଡ଼ା ଅଷ୍ଟଭୁଜା। ବହୁତ ପୂର୍ବରୁ ଆମେ ସେଇଟା ମଧ୍ୟ କହିପାରିବାନି, ଯାହା ଆମେ ଶୁଣିଛୁ ଗୋଟେ ଗୌଡ଼ ଲୋକ, ତାକୁ ମାଆଙ୍କର ଆଦେଶ ହେଲା, ସିଏ ଯାଇକରି ସେଠି ଗୁହାରିଆ ପଡ଼ିଲେ। 21 ଦିନ ଗୁହାରିଆ ପଡ଼ିଲା ପରେ ପ୍ରଭୁଙ୍କର ହୁକୁମ ହେଲା, ସିଏ ମାଆଙ୍କୁ ଧରିକିରି ଏଇଠିକି ଆସିଲେ। ଆସିଲା ପରେ ତାଙ୍କର ଦଣ୍ଡଯାତ୍ରା ବିଧିବିଧାନ 13 ଦିନ କରାଯାଉଛି। ଆଜ୍ଞା।
ମାଆଙ୍କୁ ଧରିକି ଆସୁଛନ୍ତି, ଆପଣଙ୍କର ଦଣ୍ଡ କେତେ ଦିନ ହେଉଛି ଆଉ କେମିତି ନେଇକରି ମାଆକୁ ଛାଡ଼ୁଛନ୍ତି ସେଠି?
ଆମର ଦଣ୍ଡ 13 ଦିନ ହେଉଛି। 13 ଦିନ ହେଲା ପରେ ମେରୁ ଦିନ ଆମର ଝାମଯାତ୍ରା ହେଉଛି। ଝାମଯାତ୍ରା ହେଲା ପରେ ସଂକ୍ରାନ୍ତି ଦିନ ମାଆଙ୍କୁ ଆଉ ବାବାଙ୍କୁ ଉଭୟ ଗୋଳ ଦୁଇ ଲୋକ ଯାଉକି ଆଉ ଥରେ ମାଆଙ୍କୁ ନେଇକରି ଗୋଲାପଡ଼ାରେ ଛାଡ଼ିକିରି ଆସୁଛୁ। କେବଳ ଏଠାରେ ପାଟଦଣ୍ଡ 2ଟା ଏକା ରହୁଛି ଆଉ ପରବାଟା ରହୁଛି, ଆଉ ପ୍ରତ୍ୟେକ ଜିନିଷ ନେଇ ଛାଡ଼ି ଦେଉଛୁ।
ଆମେ ବର୍ତ୍ତମାନ ପଚାରିକି ବୁଝୁଥିଲେ ଆମର ମୁଖ୍ୟ ପୂଜକ ଜଗନ୍ନାଥ ପାତ୍ର।